ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି ଏବଂ ପ୍ରତିରକ୍ଷା କ୍ଷେତ୍ରରେ କିଛି ବଡ଼ କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ମହାନ ସୁଯୋଗ ଆସିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା ଡିଆର୍ଡିଓ ସାଇଣ୍ଟିଷ୍ଟ ବି ଏବଂ ଇଞ୍ଜିନିୟର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଯୁକ୍ତି ପାଇଁ ଏବଂ ମୂଲ୍ୟାଙ୍କନ କେନ୍ଦ୍ର ଆର୍ଏସି ମାଧ୍ୟମରେ ଆବେଦନ ମଗାଯାଇଛି। ଆବେଦନର ଶେଷ ତାରିଖ 13 ଜୁନ 2025 ଧାର୍ଯ୍ୟ କରାଯାଇଛି। ମୋଟ 148ଟି ପଦ ପାଇଁ ନିଯୁକ୍ତି ବାହାରିଛି। ତେବେ ଯୋଗ୍ୟତା କ'ଣ ରହିବା ଉଚିତ, ଆସନ୍ତୁ ଜାଣିବା। ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କର ଏକ ସ୍ୱୀକୃତିପ୍ରାପ୍ତ ପ୍ରତିଷ୍ଠାନରୁ ବିଇ, ବିଟେକ୍, ଏମ୍ଏସ୍ସି, ଏମ୍ଏ କିମ୍ବା ସ୍ନାତକୋତ୍ତର ବିଜ୍ଞାନ ଡିଗ୍ରୀ ଥିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀଙ୍କ ପାଇଁ ଗେଟ୍ ସ୍କୋର କାର୍ଡ ରହିବା ମଧ୍ୟ ବାଧ୍ୟତାମୂଳକ। ବିଶେଷ କଥା ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ଶେଷ ସେମିଷ୍ଟାର ପରୀକ୍ଷା ଦେଉଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଏଥିରେ ବୟସ ସୀମା କ'ଣ ରହିଛି। ସାଧାରଣ ବା ଜେନେରାଲ, ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କ ସର୍ବାଧିକ ବୟସ 35 ବର୍ଷ ହୋଇଥିବା ଆବଶ୍ୟକ। ଆଉ ଓବିସି ମାନଙ୍କ ପାଇଁ 38 ବର୍ଷ, ଏସ୍ସି ଏସ୍ଟି ପିଲାଙ୍କ ପାଇଁ ରହିଛି 40 ବର୍ଷ। ତେବେ ଏଥିରେ ଦରମା କେତେ ରହିଛି? ଯଦି ଆମେ ଦରମା ବିଷୟରେ କଥା ହେବା, ତେବେ ଚୟନିତ ପ୍ରାର୍ଥୀମାନେ ସ୍ତର 10 ଅଧୀନରେ ପ୍ରତି ମାସରେ 56,100 ଟଙ୍କା ମୂଳ ଦରମା ପାଇବେ। ଯଦି ଆମେ ବାକି ଏଚ୍ଆର୍ ଏବଂ ଅନ୍ୟାନ୍ୟ ଭତ୍ତା ମିଶାଇବା, ତେବେ ଏହି ପରିମାଣ ପ୍ରତି ମାସରେ ପ୍ରାୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରିବ। ତେବେ ଯଦି ଆମ ଭିଡ଼ିଓଟି